ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ୍ ଡ୍ରାଇଭର ମହାସଂଘ ତରଫରୁ ପ୍ରଥମଖଣ୍ଡିଠାରେ ଓଡିଶା ଡ୍ରାଇଭର ମହାସଂଘର ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯାଜପୁର ଜିଲ୍ଲା ମହାସଂଘର ଉପସଭାପତି ଅମର ପତି ଏବଂ ସହ ସମ୍ପାଦକ ଅନିଲ କୁମାର ନାୟକଙ୍କ ଆତିଥ୍ୟରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯୋଗଦେଇ ମୂଳାପାଳ ଛକରୁ ଶୋଭାଯାତ୍ରା ବାହାରି ସଡ଼ମ୍ବାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଅସମ୍ମାନକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ବିଶେଷ କରି ଦେଶ ସ୍ୱାଧୀନଠାରୁ ଅଦ୍ୟାବଧି ସେମାନଙ୍କୁ ଅଣଦେଖା କରାଯାଉଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତଥାପି ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଉପରେ ଥିବା ଅତୁଟ ଭରସାକୁ ଆଧାର କରି ଡ୍ରାଇଭର ମହାସଂଘ ନିରବିଚ୍ଛିନ୍ନ ଭାବରେ ତାର କାର୍ଯ୍ୟକ୍ରମ ଅବ୍ୟାହତ ଚାଲୁ ରଖିଛି। କେତେଗୁଡ଼ିଏ ଦାବି ମଧ୍ୟ ସରକାରଙ୍କ ନିକଟରେ ରଖିଛନ୍ତି, ଯଥା ଲାଇଫ୍ ଇନ୍ସୁରାନ୍ସ, ସେମାନଙ୍କ ମୌଳିକ ସୁବିଧା, ସାମ୍ବିଧାନିକ ଅଧିକାର, କରୋନା ଯୋଦ୍ଧା ଘୋଷଣା ପ୍ରତିବାଦରେ ଆଲୋଚନା ରଖିଥିଲେ। ଯଦି ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସାରା ଓଡ଼ିଶା ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।